ଥରେ ଦେବର୍ଷି ନାରଦ ବୁଲି ବୁଲି ଯାଇକି ପହଞ୍ଚିଲେ କେଉଁଠି ନା ମହାଦେବଙ୍କ ପାଖରେ। ନାରାୟଣ ନାରାୟଣ ଜପ କରି ଯାଇକି ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ମହାଦେବ ନାହାନ୍ତି। ଅଛନ୍ତି କିଏ ନା ମାତା ପାର୍ବତୀ ବସିଛନ୍ତି। ଏବଂ ପାର୍ବତୀଙ୍କି ଯାଇକି ପ୍ରଣାମ କଲେ। ଏଠୁ ପାର୍ବତୀ ପଚାରିଲେ, ଦେବର୍ଷି, ତୁମେ ତ ସବୁଆଡ଼େ ବୁଲୁଛ, କ'ଣ ଖବର କୁହ? ନା ମାତା, ମୋର ଗୋଟିଏ ଦୁଃଖ। ନା କ'ଣ ଦୁଃଖ? ମୁଁ ସବୁଆଡ଼େ ବୁଲିଲି, ଯେତେ ଦେବାଦେବୀକି ଦେଖିଲି ସମସ୍ତେ ବହୁତ ଧନଧାନ୍ୟ ଐଶ୍ୱର୍ଯ୍ୟରେ ଅଛନ୍ତି। ମା ଲକ୍ଷ୍ମୀକି ଦେଖିଲି, ସରସ୍ୱତୀକି ଦେଖିଲି, ସମସ୍ତଙ୍କୁ ଦେଖିଲି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ନିଃସ୍ୱ ହୋଇକି ବସିଛନ୍ତି। ନା ଆପଣଙ୍କ ପାଖରେ ଅଛି ନା ପ୍ରଭୁଙ୍କ ପାଖରେ ଅଛି। ଘର ନାହିଁ, ସମ୍ପତ୍ତି ନାହିଁ, ଧନ ନାହିଁ, କିଛି ନାହିଁ ଆପଣଙ୍କ ପାଖରେ। ଏଇ ଗୋଟିଏ ମୋ ମନରେ ଦୁଃଖ। ହଉ, ଯାହା ହଉ, ମୁଁ ଦେଖିଲି, ଏବେ ଯାଉଛି, ମୋର ଆହୁରି କାର୍ଯ୍ୟ ଅଛି କହିକି ପ୍ରଣାମ କରି ମାଆକୁ ଚାଲିଗଲେ।
ଚାଲିଗଲେ।
କିନ୍ତୁ ପାର୍ବତୀଙ୍କ ମନରେ ରହିଗଲା, ଦେବର୍ଷି କହିଲେ ମୋର କିଛି ନାହିଁ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମୋର କିଛି ନାହିଁ। ମହାଦେବ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପାର୍ବତୀ ମା କ'ଣ କଲେ? ମହାଦେବଙ୍କୁ କହିଲେ, ପ୍ରଭୁ, ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ଆସିଛି ଯେ ସମସ୍ତଙ୍କର ଏତେ ଧନ ଧାନ୍ୟ ହେଉଛି, ମୋର କାହିଁ ନାହିଁ? ମହାଦେବ ଜାଣିଲେ। ମହାଦେବ କହିଲେ, କିଏ ଆସିଥିଲେ କି ଏଠିକି? ନା ହଁ, ଦେବର୍ଷି ଆସିଥିଲେ।
କିଏ ହେଇଛନ୍ତି ଆଉ?
ନା ଠିକ୍ ଅଛି, ତୁମେ ଠିକ୍ କଥା ପଚାରିଛ, କିନ୍ତୁ ସବୁବେଳେ ମନେ ରଖ, ଧନଟା ହେଉଛି ଅନର୍ଥର କାରଣ। ନା କେମିତି? ଇଏ ସମସ୍ତେ ଧନ ରଖିଛନ୍ତି, ଆମେ କେହି ଅନର୍ଥ ହବୁ? ନା ତାହେଲେ ତୁମକୁ ମୁଁ ଗୋଟେ ଉଦାହରଣ ଦେଖାଉଛି, ଦେଖ। ସେଠୁ ମହାଦେବ କ'ଣ କରୁଛନ୍ତି ନା ପାର୍ବତୀଙ୍କୁ ଦେଖାଉଛନ୍ତି, ମର୍ତ୍ତ୍ୟପୁରରେ ଗୋଟିଏ ମଶାଣିରେ ଜଣେ ବାବା ରହୁଛନ୍ତି। ସେ ବାବା କ'ଣ କରନ୍ତି ନା ତାଙ୍କର କାର୍ଯ୍ୟ ହେଉଛି ସକାଳୁ ଉଠିବେ, ଦେବତାଙ୍କୁ ଚିନ୍ତନ କରିବେ, ଦେବତା ପୂଜା ଅର୍ଚ୍ଚନା କରିବେ, ଯାହା ମିଳିଲା ଖାଇବେ, ନ ଖାଇଲେ ଉପାସ ଶୋଇପଡ଼ିବେ। ସନ୍ଧ୍ୟା ହେଲେ ସେମିତି ନାମ କୀର୍ତ୍ତନ ଟିକେ କରିବେ, ରାତିରେ ଶୋଇବେ।
କରିବେ।
ଏତିକି ହେଲା ତାଙ୍କ କାର୍ଯ୍ୟ। ରାତିରେ କ'ଣ କରିଛନ୍ତି? ଠାକୁରଙ୍କ ନାମ ଜପି ଜପିକି ଋଷି ଶୋଇପଡ଼ିଛନ୍ତି। ଭଗବାନ ମହାଦେବ କ'ଣ କଲେ? ଗୋଟିଏ କମଣ୍ଡଳୁ, ଛୋଟିଆ ତମ୍ବା କମଣ୍ଡଳୁଟି ଆଣି ତାଙ୍କ ମୁଣ୍ଡ ଉପରେ ରଖିଦେଲେ। ସେଠୁ ଯେତେବେଳେ ଋଷି ଉଠିଲେ ସକାଳୁ, ଦେଖିଲେ ମୋ ପାଖରେ କମଣ୍ଡଳୁ ଥୁଆ ହେଇଛି। ମୁଣ୍ଡ ଉପରେ ଉଠିକି ଦେଖିଲେ ଗୋଟେ କମଣ୍ଡଳୁ କେଉଁଠୁ ଆସିଛି। ସେ ଚିନ୍ତା କଲେ, ଯେଉଁଠୁ ଆସୁ, ମୁଁ ତ ସବୁଦିନ ତର୍ପଣ ଆଦି କରୁଥିଲି ହାତରେ, କମଣ୍ଡଳୁ ମୋ ପାଖରେ ପଡ଼ିଲା, ମୁଁ କମଣ୍ଡଳୁରେ ତର୍ପଣ କରିବି। ଏଇ କଥା ଚିନ୍ତା କଲେ ଏବଂ ତର୍ପଣ କଲେ। ସେଇଦିନ ସେମିତି ତର୍ପଣ ଆଦି କାମ କରି, ନିଜର ଦେବତା ପୂଜା ଆଦି କାମ କରି ମୁଁ ଋଷି କ'ଣ କରିଛନ୍ତି ନା ରାତିରେ ଶୟନ କରିଯାଇଛନ୍ତି। ମହାଦେବ କ'ଣ କଲେ? ସେଇଦିନ ରାତିରେ ପୁଣି ସେ କମଣ୍ଡଳୁକୁ ନେଇଗଲେ।
ଉଖୁଡ଼ା ଟିକେ।
ସେଇ କମଣ୍ଡଳୁକୁ ନିଜ ପାଖକୁ ପୁନର୍ବାର ନେଇଯାଇଛନ୍ତି।
ଉଖୁଡ଼ା।
ଋଷି ଯେତେବେଳେ ତା ପରଦିନ ଉଠିକି ଖୋଜିଲେ, ଦେଖିଲେ ମୋ କମଣ୍ଡଳୁ ନାହିଁ।
ମାରିଦିଅ।
ପାଖରେ ଯେତେ ଥିଲେ ଗ୍ରାମ ସମସ୍ତଙ୍କୁ ପଚାରିଲେ, ମୋ କମଣ୍ଡଳୁ ଗଲା କୁଆଡ଼େ? ମୁଁ ରଖିଥିଲି ତାକୁ ତର୍ପଣ କରିବାକୁ। ଏମିତି ବୁଲି ବୁଲି ପଚାରି ପଚାରି ସେ ଦିନ ବିତିଗଲା। ସନ୍ଧ୍ୟାବେଳ ଆସି ପହଞ୍ଚିଗଲା। ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ନାମ କୀର୍ତ୍ତନ କରିବା ପାଇଁ ଆସନ୍ତି, ସମସ୍ତେ ଆସି ପହଞ୍ଚିଲେ, ଋଷିଙ୍କ ସହିତ ଭେଟ ହେଲେ। କହିଲେ, ହେ ମହର୍ଷି, ଆସନ୍ତୁ ଯିବା, ବର୍ତ୍ତମାନ ନାମ କରିବାର ସମୟ ଆସିଗଲା। ନା ରୁହ, ନାମ କରିବା, ମୋର କୁମଣ୍ଡଳୁ କୁଆଡ଼େ କମଣ୍ଡଳୁ ଗଲା, ମୁଁ ତର୍ପଣ କରିବାକୁ ପାଉନାହିଁ, ସକାଳୁ ବୁଲୁଛି, ଆଉ ଏଠି ନାମ କ'ଣ କରିବି? ତୁମେ ତୁମର ଯାଅ ନାମ କରିବ, ମୁଁ ଦେଖେ ମୋ କମଣ୍ଡଳୁ କୁଆଡ଼େ ଗଲା।
ଲୋଭ ଆସିଲା।
ମହାଦେବ କହୁଛନ୍ତି, ଦେଖ, ଗୋଟିଏ କମଣ୍ଡଳୁ ମୁଁ ତାଙ୍କୁ ଦେଲି, ସେ ଦିନ ସରିଗଲା ଠାକୁରଙ୍କ ଚିନ୍ତନ, ଗୋଟାଏ ଦିନରେ ଠାକୁରଙ୍କୁ ଟିକେ ଡାକି ପାରିଲେ ନାହିଁ ଗୋଟିଏ କମଣ୍ଡଳୁ ପାଇଁ।
ଡାକି
ଆଉ ମୁଁ ଯଦି ତାଙ୍କୁ ଟଙ୍କା ଧନ ଦେଇଥାନ୍ତି କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା?
ସେ ସମ୍ପୂର୍ଣ୍ଣ ମୁନି ଋଷିରୁ ବଦଳି ଯାଇ ଗୋଟେ ସାଧାରଣ ମଣିଷ ହେଇଯାଇଥାନ୍ତେ। ତେଣୁ ଆମେ ଯେଉଁଠି ଅଛେ, ଯେତିକି ପାଇଛେ, ଯାହା ପାଇଛେ, ଆଠୁ ଆନନ୍ଦ ଆଉ ସଂସାରରେ କେଉଁଠି ନାହିଁ। ତେଣୁ ଧନକୁ, ଟଙ୍କାକୁ ଲୋଭ କରିବା ଗୋଟିଏ ମୂର୍ଖତାର ପରିଚୟ।
ଏଇ ହେଲା ଏଇଆ ଆଜିର।
ଜୟ ଜଗନ୍ନାଥ।